କଳାବୁଦା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ 5Tକୁ ପ୍ରତ୍ୟୟ କରି ସାଧାରଣ ଲୋକଙ୍କ ପାଖରେ ପ୍ରଶାସନ କିପରି ପହଞ୍ଚି ସହାୟତା ପ୍ରଦାନ କରିପାରିବ, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ। ଏହି ପରିପ୍ରେକ୍ଷୀରେ ଆଜି ଗର୍ଦ୍ଦପୁର ବ୍ଲକ ପ୍ରଶାସନ କଳାବୁଦା ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହିତ କିଛି ସମାଧାନ ଆଶୁ ବା ଆଶୁ ସମାଧାନ ମଧ୍ୟ କରିଛନ୍ତି। ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ଼, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିଥିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ନୂତନ ଆଧାର କାର୍ଡ଼ ତଥା ଆଧାର ସଂଶୋଧନ ହୋଇପାରୁଥିବାରୁ ଏହି କାର୍ଯ୍ୟକ୍ରମ ସାଧାରଣରେ ଆଦରଣୀୟ ହୋଇପାରୁଛି। କଳାବୁଦା ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ ଏବଂ ଜିଲ୍ଲା ପରିଷଦ ଡଲି ଶତପଥୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ଡଲି ଶତପଥୀ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ପ୍ରଥମେ ତ ମୁଁ ଆମର ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆମ ପୁରା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ପଲ୍ଲୀର ପ୍ରଶାସନ ଯେଉଁ ହେଉଛି, ଏଇଟା ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚି ପାରିବ, ସେଇଟା ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ସେଇଟା କରାଯାଉଛି। ଯେଉଁ କଳା, ଏଇଟା ଆମର ମୋ ନିଜ ପଞ୍ଚାୟତ, ମୋ ଶାଶୁଘର ପଞ୍ଚାୟତ କଳାବୁଦା, ଏଠି ହେଉଛି ଆଜି। ଲୋକମାନଙ୍କ ପାଖରେ ଯେଉଁ ସେବାଟାକୁ ସେମାନେ କାମଧନ୍ଦା ବନ୍ଦ କରିକି ଦୌଡ଼ୁଥିଲେ, ତାଙ୍କର ଯାହାଦ୍ୱାରା କି ପୂରଣ ବି ହେଇପାରୁନଥିଲା, ସେଇଟା ତାଙ୍କ ପାଦ ପାଖକୁ ଆସୁଛି। ସେମାନେ ସବୁ ଆର ସୁଯୋଗ ନିଅନ୍ତୁ, ନିଜର ଇଏଟା ଜଣାନ୍ତୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ପ୍ରଥମେ ତ ପ୍ରଶାସନକୁ ମୁଁ ପ୍ରତ୍ୟେକ ପଞ୍ଚାୟତ ତରଫରୁ ଏଭଳିଆ ଜନହିତକର କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ପଲ୍ଲୀରେ ପ୍ରଶାସନ ନାଁଟା ହେଇଛି, ତାକୁ କରୁଛନ୍ତି, ତାକୁ ଠିକ୍ ଭାବରେ ଲୋକମାନଙ୍କୁ ସେବା ଯୋଗାନ୍ତୁ, ଯାହାଦ୍ୱାରା କି ପଲ୍ଲୀରେ ପ୍ରଶାସନ ଯେଉଁ ନାଁଟା ସାର୍ଥକ ହେଉ। ବାସ୍, ଧନ୍ୟବାଦ।
ନମସ୍କାର, ମୁଁ ପ୍ରଜ୍ଞା ବିଷ୍ଣୁ ଦାସ, କଳାବୁଦା ସରପଞ୍ଚ। ଆଜି ପଲ୍ଲୀରେ ପ୍ରଶାସନ ଚାଲିଛି ପଞ୍ଚାୟତରେ, ଆଉ ବିଭିନ୍ନ ବିଭାଗର ଲୋକ ଆସୁଛନ୍ତି। ଯେମିତି ଆଧାର କାର୍ଡ଼ କରେକ୍ସନ୍ ଚାଲିଛି, ଇନ୍ଦିରା ଆବାସ କରେକ୍ସନ୍ ଚାଲିଛି, ଡାଇବେଟିସ୍ ଚେକଅପ୍, ସେ ବିଭିନ୍ନ ପ୍ରକାର ଆସୁଛି, ଟୀକା ବି ଦିଆହେଉଛି। ଲୋକମାନେ ବହୁତ ଉପକୃତ ବି ହେଉଛନ୍ତି। ମୋର ଆଶା ଏଇ ଜିନିଷ ବହୁତ ଗଭର୍ଣ୍ଣମେଣ୍ଟ ତରଫରୁ ନିଶ୍ଚୟ ସଫଳ କାର୍ଯ୍ୟକ୍ରମ ଇଏ। ଆଜ୍ଞା।
ଜାମ୍ବର ସାହୁ।
କୁଆଡ଼େ ଆସିଥିଲେ?
ମୁଁ ଏ ପଞ୍ଚାୟତର ଯେଉଁ 5T କାର୍ଯ୍ୟକ୍ରମ ସରକାରଙ୍କର ପଲ୍ଲୀ ପ୍ରଶାସନ, ସେଇ ବାବଦରେ ମୁଁ ପଞ୍ଚାୟତ ଅଫିସକି ଆସିଥିଲି।
କ'ଣ ସବୁ ସୁବିଧା ଦିଆଯାଉଛି?
ଏଠି ଯେଉଁ ଷ୍ଟଲ୍ ହେଇଛି ଯେ ସରକାରଙ୍କର ତଥା ବା ଆଗରୁ ଯେଉଁ ଲୋକମାନେ ଚାହୁଁଥିଲେ ପଲ୍ଲୀ ହିଁ ଦିଲ୍ଲୀ ସହିତ ସମ୍ପର୍କ, ଏଠି ସେଇ ପ୍ରକାର ଆରମ୍ଭ ହେଇଛି। ପ୍ରଶାସନ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଆସିଛି, ଲୋକମାନଙ୍କର ସୁଖ ଦୁଃଖ କଥା ବୁଝୁଛି ଏବଂ ସହଯୋଗ ସାହାଯ୍ୟ କରୁଛି। ଆଜି ଏଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀଯୁକ୍ତ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ସଫଳତା କାର୍ଯ୍ୟକ୍ରମ, ଏହାକୁ ହିଁ ଦୃଷ୍ଟି ଆଗରେ ରଖି ଲୋକମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ପଲ୍ଲୀ ପ୍ରଶାସନ ବାବଦରେ କିଛି ଜାଣିଛନ୍ତି ଏବଂ ବୁଝୁଛନ୍ତି ମଧ୍ୟ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।